ଅନ୍ଧାର ଆରପାଖରେ ଅଛି ନାୟକର ମୁଖ୍ୟତଃ ବାଲ୍ୟ ଜୀବନର ବର୍ଣ୍ଣିଳ ସ୍ପନ୍ଦନ ଏବଂ ପରବର୍ତ୍ତୀ କାଳର ଏକ ଉତ୍ତୀର୍ଣ୍ଣ ବିନ୍ଦୁରେ ତାର ବିକ୍ଷିପ୍ତ ପରିଣତି। ଅଛି ଜେଜେ ନାମକ ଜଣେ ଅନନ୍ୟ ମଣିଷର ଅନ୍ତରଙ୍ଗ ଛବି ଏବଂ ଅଛି ପ୍ରାୟ ଅର୍ଦ୍ଧଶତାବ୍ଦୀ ତଳର ଭୁବନେଶ୍ୱରର ଏକ ଜୀବନ୍ତ ମାନଚିତ୍ର, ଆତ୍ମା ଓ ଆବେଗମାନଙ୍କର ନିବିଡ଼ ବିନିମୟ, ଆଉ ଅଛି ଅଜଣା ଅନ୍ଧାର ଆରପାଖେ ଥିବା ପରିଚିତ ଆଲୋକର ପ୍ରତ୍ୟୟ। କବି ପ୍ରସନ୍ନ କୁମାର ମହାନ୍ତିଙ୍କର ଏହା ପ୍ରଥମ ଉପନ୍ୟାସ ଓ ନିଜର ଉତ୍ସକୁ ଖୋଜି ଚାଲିବାର ଏକ ନିରନ୍ତର ନିମଗ୍ନତା। ଯଦି ଏଇ ପ୍ରସନ୍ନ କୁମାର ମହାନ୍ତିଙ୍କ ଅନ୍ଧାର ଆରପାଖେ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ତାଙ୍କର ଅନ୍ୟାନ୍ୟ ପୁସ୍ତକ ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.